ମିତାର ବାହାଘର ଟିକେ ଡେରିରେ ହେଇଥିଲା। ଶାଶୁଘର ଚଳଣି ବାବଦରେ ସବୁ ଝିଅ ସାଙ୍ଗମାନେ ବୁଝେଇ ଦେଇଥିଲେ, କେମିତି ବ୍ୟବହାର ଦେଖେଇବ, କେମିତି କଥା କହିବ। କହିବାକୁ ଗଲେ ସବୁ ପ୍ରକାର ସଣ୍ଠଣାକୁ ବାଟି ଗୋଳି ହଜମ କରିଦେଇଥିଲେ ମିତାକୁ। ମିତା ଆମର ସବୁ କଥାକୁ ଗୋଟି ଗୋଟି କରି ମାନି ନେଇଛି। ମାସଟା ଭିତରେ ଗୋଟେ ଭଲ ବୋହୂର ପ୍ରମାଣପତ୍ର ପାଇଛି। ବାପଘରଠୁ ଶାଶୁଘର ଯାଏଁ ମିତା ଉପରେ ସଭିଏଁ ଖୁବ୍ ଖୁସି। ଶାଶୁଙ୍କର ଗୋଡ଼ ହିଁ ତଳେ ଲାଗେନି, ଏତେ ଗୁଣର ବୋହୂ ତାଙ୍କୁ ମିଳିଛି ବୋଲି। ମାସଟେ ପରେ ପୁଣି ଥରେ ସାଙ୍ଗମାନେ ବୁଝେଇଲେ, ଏଥର ସମୟ ଆସିଯାଇଛି ଲୋ ମିତା, ଶାଶୁକୁ ଖେଳା। ମିତା ହୁଣ୍ଡି କିଛି ବୁଝିଲାନି। ଜଣେ ସାଙ୍ଗ ବିସ୍ତାର କରି ବୁଝେଇଲା, ଆଲୋ ହୁଣ୍ଡି, ଶାଶୁକୁ ତୋର ଆଙ୍ଗୁଠିରେ ଖେଳା। ମିତା କ'ଣ ବୁଝିଲା କେଜାଣି, କହିଲା, ଏଇଟା ମୋ ଶାଶୁଘର, କୌଣସି ସର୍କସ ନୁହେଁ।